ନବରଙ୍ଗପୁର ଜଙ୍ଗଲରେ କାଳୁ ନାମକ ଗୋଟିଏ ଦୁଷ୍ଟ କାଉ ରହୁଥିଲା। ସେ କାଉଟି ବହୁତ ଦୁଷ୍ଟ ଥିଲା ଏବଂ ଜଙ୍ଗଲରେ କାହାକୁ ଖାତିର କରୁନଥିଲା। ନବରଙ୍ଗପୁର ଜଙ୍ଗଲରେ ଟୁନିର ଗୋଟେ ଆଇସ୍କ୍ରିମ୍ ଦୋକାନ ଥିଲା। ତା ଆଇସ୍କ୍ରିମ୍ ଦୋକାନ ଭାରି ଭଲ ଚାଲୁଥିଲା। ଲୋକେ ସବୁବେଳେ ତା ଆଇସ୍କ୍ରିମ୍ ଦୋକାନ ଚାରିପାଖେ ଘେରି ଯାଉଥିଲେ। ଗୋଟେ ଦିନର କଥା, ଟୁନି ଏକୁଟିଆ ବସିଥାଏ। ସକାଳୁ ସକାଳୁ ଦୋକାନ ଖୋଲିଥାଏ। ସେଠାରେ ଆସି କାଳୁ ପହଞ୍ଚିଲା। କାଳୁ ଆସି ସେଠାରେ ବସିଲା ପରେ ଟୁନିକୁ କହିବାକୁ ଲାଗିଲା,
ଆରେ ଏ ଟୁନି, ଜଙ୍ଗଲରେ ତତେ ଆଇସ୍କ୍ରିମ୍ ଦୋକାନ କରିବାକୁ କିଏ କହିଲା? ଯଦି ତୁ ଆଇସ୍କ୍ରିମ୍ ଦୋକାନ କରିଛୁ, ମୋତେ ଗୋଟେ ଆଇସ୍କ୍ରିମ୍ ଦେ, ନହେଲେ ଚିହ୍ନିବୁ ମୋତେ।
କ'ଣ କହିଲୁ କାଳୁ କାଉ? ମୁଁ ତୋତେ ପଚାରେ ଦୋକାନ କରିଥାନ୍ତେ? କାଇଁ, ଜଙ୍ଗଲର ତୁ କିଏ କି? କ'ଣ ତୁ ଜଙ୍ଗଲର ରାଜା? ରାଜା ତ ନୁହେଁ ନା। ଆଉ ଏମିତିରେ ବି ସକାଳୁ ମୋ ଦୋକାନ ବଇନି ହୋଇନି, ମୁଁ କାହାକୁ ବି ବାକିରେ ଦେଇପାରିବି ନାହିଁ।
ଆରେ, ମୋତେ ରଗାନି କହୁଛି। ମତେ ରଗେଇଲେ ତୋ ଦୋକାନ ସହ ତେତେ ବି ଫୋପାଡ଼ି ଦେବି, ଚିହ୍ନିନୁ ମୋତେ? ହଁ, ଜଲ୍ଦି ସେ ଆଇସ୍କ୍ରିମ୍ ବାହାର କର, ନହେଲେ ଏମିତି ମାରିବି ଚିହ୍ନିବୁ ମୋତେ।
ଆରେ, ଥରେ କହିଲେ ତୋତେ ବୁଝା ପଡୁନି କି? ଦେଖିବୁ ଏଇକ୍ଷଣା ମୁଁ ମୋର ସାଙ୍ଗମାନଙ୍କୁ ଡକାଇ ତୋତେ କେମିତି ମାଡ଼ ଖୁଆଇବି, ଦେଖିବୁ। କୋଉଠୁ ସକାଳୁ ଚାଲି ଆସି ଡନଗିରି ଦେଖାଉଛୁ ଏଠି, ଚିହ୍ନିନୁ ମତେ? ଏହା ଶୁଣି କାଳୁ କାଉ ଖୁବ୍ ଜୋରରେ ରାଗିଗଲା ଏବଂ ସେ ଯାଇ ବାଡ଼ିରେ ଟୁନିକୁ ଦୁର୍ଦ୍ଦାନ୍ତ ଭାବେ ମାରିବାକୁ ଲାଗିଲା ଏବଂ ମାରୁଥିବା ସହିତ ତାକୁ କହିଲା,
ଆରେ, ତତେ କହୁଛି ମୁଁ, ମତେ ରଗାନା। ଏମିତି ଯେତେବେଳେ ରଗେଇବୁ, ଏମିତି ତତେ ଆସି ମାରିବି। ଦେଖ, ତୋ ଆଇସ୍କ୍ରିମ୍ ନେଇ ମୁଁ କେମିତି ଏଠୁ ଚାଲି ଯାଉଛି।
ଏହାପରେ କାଳୁ କାଉ ସେଠାରୁ ଆଇସ୍କ୍ରିମ୍ ନେଇ ଚାଲିଗଲା ଏବଂ କୁନି ଖୁବ୍ ଜୋରରେ କାନ୍ଦୁଥିଲା। ସେହି ସମୟରେ ଆସି ତାର ସାଙ୍ଗ ମୁନି ତା ପାଖରେ ପହଞ୍ଚିଲା।
ଆରେ ଟୁନି, ତୁ କାନ୍ଦୁଛୁ କ'ଣ ପାଇଁ? ତୋର କ'ଣ ହେଲା?
କ'ଣ କହିବି ରେ ମୁନି ସାଙ୍ଗ, କାଳୁ କାଉ ଆସିଥିଲା, ମୋତେ ବାକିରେ ଗୋଟେ ଆଇସ୍କ୍ରିମ୍ ମାଗିଲା। ମୁଁ ଦେବାକୁ ମନା କରିଦେଲି ଏବଂ ସେ ଏଇ କଥାରେ ମୋତେ ମାରିକି ମୋର ଠେଲାରୁ ଗୋଟେ ଦାମୀ ଆଇସ୍କ୍ରିମ୍ ନେଇ ଚାଲିଗଲା। ଏହା ଶୁଣି ମୁନି କହିଲା,
ଆରେ ସାଙ୍ଗ, ସେ କାଳୁ ଚଢ଼େଇ କଥା କହନା, ସେ ବହୁତ ଦୁଷ୍ଟ ହେଲାଣି।
ତୁ ଠିକ୍ କହୁଛୁ ମୁନି ସାଙ୍ଗ, ସେ କାଉଟି ଭାରି ଦୁଷ୍ଟ ହୋଇଗଲାଣି। ସମସ୍ତଙ୍କ ପାଖରେ ଯାଇ ଗୁଣ୍ଡାଗିରି ଦେଖାଉଛି। ତାର ତ କିଛି ଗୋଟେ କରିବାକୁ ପଡ଼ିବ।
ଆରେ ସାଙ୍ଗ, ତୁ ଠିକ କହିଛୁ। ତା ଖବରଟା ଯାହାହେଲେ ବୁଝିବାକୁ ପଡ଼ିବ, ନହେଲେ ଜଙ୍ଗଲରେ ସେ ଦାଦାଗିରି ବହୁତ ଦେଖାଉଛି। ତାର ଗୋଟେ କିଛି କରିବାକୁ ପଡ଼ିବ। ଆଜି ଯାଇ ମୋ ସାଙ୍ଗମାନଙ୍କୁ କହିବି, ତମ କଥା ବୁଝିବେ। ଦେଖିବା ତମ ଆଇସ୍କ୍ରିମ୍ କେମିତି ସେ ଆସି ବାକି ଖାଇବେ। ସାଙ୍ଗ, ତମକୁ କଷ୍ଟ ପାଇବାର ଦେଖି ମୋତେ ବି କଷ୍ଟ ହେଉଛି। ତମେ ଜମା ବି ମନ ଦୁଃଖ କର ନାହିଁ। ମୁଁ ଯାହା ହେଲେ ସେ ଦୁଷ୍ଟ କାଳୁ କାଉର କିଛି ନା ହେଲେ ଗୋଟେ କରିବି। ତମେ ବ୍ୟସ୍ତ ହୁଅନି। କାଲି ମୁଁ ଆସି ତୁମ ଘରେ ଦେଖା କରୁଛି।
ଏହାପରେ ମୁନି ସେଠାରୁ ଚାଲିଯାଇ ତାର ସାଙ୍ଗ ପିଲାମାନଙ୍କ ପାଖକୁ ଆସିଲା ଏବଂ ଟୁନି ସାଙ୍ଗରେ ଘଟିଥିବା ପ୍ରତ୍ୟେକ କଥା କହିଲା।
ଆରେ ସାଙ୍ଗମାନେ, ଆଜି ଗୋଟେ ତୁମକୁ କଥା କହୁଛି। ଆଜି ଟୁନି ଚଢ଼େଇର ଆଇସ୍କ୍ରିମ୍ ବେପାରକୁ କାଳୁ ଚଢ଼େଇ ସବୁ ନଷ୍ଟ କରିଦେଲା ଏବଂ ଟୁନିକୁ ବହୁତ ମାରିଛି ଏବଂ ଟୁନିକି କହିଲା, ସବୁଦିନ ଆସି ଏମିତି ଆଇସ୍କ୍ରିମ୍ ଖାଇବ ଆଉ ଟଙ୍କାଟେ ବି ଦବନି। କାଳୁ କାଉର କିଛି ତ ହେଲେ ଗୋଟେ କରିବାକୁ ପଡ଼ିବ।
ମୁନି ଚଢ଼େଇ, ମୁଁ ତୁମକୁ ଗୋଟେ କଥା କହୁଛି। ଟୁନି ଚଢ଼େଇର ଆଇସ୍କ୍ରିମ୍ ଦୋକାନରେ ସବୁ ଆଇସ୍କ୍ରିମ୍ରେ ବିଷ ମିଶାଇ ଦେବା ଏବଂ ତାହାପରେ ଯେବେ କାଳୁ କାଉ ଆସି ସେଠାରେ ଆଇସ୍କ୍ରିମ୍ ଖାଇବ, ଛଟପଟ ହୋଇ ସେଠାରେ ମରିଯିବ। ମୁଁ ଠିକ୍ କହିଲି ନା?
ବା ସାଙ୍ଗ, ତମେ ବଢ଼ିଆ କଥାଟେ କହିଲ। ଆଜି ଯାଇ ଆମେ ଟୁନି ଚଢ଼େଇକି ସବୁ କଥା କହିବା ଏବଂ ଏଇ କଥାଟି ବି କହିବା, ଆଇସ୍କ୍ରିମରେ ବିଷ ମିଶେଇ ଦେବା। ଦେଖିବା ସେ କାଳୁ କାଉ କେମିତି ଛଟପଟ ହେଇ ନ ମରିଛି। ହଉ ହଉ ମୁନି ଚଢ଼େଇ, ଚାଲ ଟୁନି ଚଢ଼େଇ ଘରକୁ ଯିବା।
ଟୁନି ଚଢ଼େଇ ସକାଳର ଘଟଣାକୁ ନେଇ ମନ ଦୁଃଖ କରି ବସିଥାଏ ଏବଂ ତା ମନ ଏତେ ବିବ୍ରତ ହେଉଥାଏ ଯେ କେମିତି ସେ କାଳୁ କାଉକୁ ସମାପ୍ତ କରିବ। ଏହି ସମୟରେ ତାର ସାଙ୍ଗମାନେ ଆସି ତାର ପାଖରେ ପହଞ୍ଚିଲେ ଏବଂ କହିଲେ,
ଆରେ ସାଙ୍ଗ, ତମେ ବ୍ୟସ୍ତ ହୁଅନି। ସେ ଦୁଷ୍ଟ କାଉ କଥା ଆମେ ବୁଝିନେବା। ତମ ଆଇସ୍କ୍ରିମ୍ ଦୋକାନରେ ତମ ଆଇସ୍କ୍ରିମ୍ ଭିତରେ ଆମେ ବିଷ ପକାଇ କାଳୁ ଚଢ଼େଇ ମାରିଦେବା। ଆରେ ଠିକ୍ କହିଲ ଚଢ଼େଇ ଭଉଣୀ, ମୁଁ ଏଇଆ ହିଁ କରିବି। ଚାଲ ସାଙ୍ଗ, ସବୁ ଆଇସ୍କ୍ରିମ୍ ଭିତରେ ବିଷ ପକେଇଦେବା। ଚାଲ, ଜଲ୍ଦି ଚାଲ।
ଏହାପରେ ଟୁନି ଓ ତାର ସାଙ୍ଗମାନେ ସବୁ ଆଇସ୍କ୍ରିମରେ ବିଷ ମିଶାଇ ଦେଲେ। ଏହା ପରଦିନ ସକାଳୁ ସକାଳୁ ଟୁନି ତାର ଆଇସ୍କ୍ରିମ୍ ଠେଲାକୁ ନେଇ ବେପାର କରିବାକୁ ବାହାରି ପଡ଼ିଲା ଏବଂ କାଳୁ କାଉ ବି ଟୁନିର ଦୋକାନକୁ ଯାଉଥାଏ ଆଇସ୍କ୍ରିମ୍ ଖାଇବା ପାଇଁ। ଟୁନି ଚଢ଼େଇ ତାର ଦୋକାନରେ ଏକୁଟିଆ ବସିଥାଏ। ସେହି ସମୟରେ ଆସି କାଳୁ କାଉ ତାର ଦୋକାନରେ ପହଞ୍ଚିଲା ଏବଂ ମାଗିଲା,
ଆରେ ଟୁନି, ମୋତେ ଗୋଟେ ଆଇସ୍କ୍ରିମ୍ ଦେ। କାଲି କଥା ଭୁଲି ଗଲୁଣୁ? କାଲି ଯେମିତି ମାରିଥିଲି, ଆଜି ସେମିତି ମାରିବି। ଚୁପ୍ତରେ ମୋତେ ଗୋଟେ ଆଇସ୍କ୍ରିମ୍ ଦେ। ତାପରେ ଟୁନି ଚଢ଼େଇ କହିଲା,
ହଉ ହଉ କାଳୁ ଭାଇ, ତୁମର ଯେତେ ଇଚ୍ଛା ତୁମେ ମୋ ଠେଲାରୁ ଆଇସ୍କ୍ରିମ୍ ଖାଇପାରିବ, ତୁମକୁ ମୁଁ ମନା କରିବି ନାହିଁ। ତୁମେ ମୋତେ କାଲି ଯେଉଁ ମାରିଥିଲ, ମୁଁ ସେ ମାଡ଼ ଖାଇ ଏକାଥରେ ସୁଧୁରି ଯାଇଛି। ତୁମ ମନ ଇଚ୍ଛା ଆଇସ୍କ୍ରିମ୍ ଖାଅ।
ଆରେ ଟୁନି, ତୁ ମୋ ଗୋଟେ ମାଡ଼ ଖାଇ ସୁଧୁରି ଗଲୁ ନା? ଏବେ ମୁଁ ଯେତେବେଳେ ହିଁ ଆସିବି, ମୋତେ ସବୁବେଳେ ଆଇସ୍କ୍ରିମ୍ ଦେବୁ ଖାଇବାକୁ। ଯେବେ ବି ମନା କରିବୁ, ତେବେ ମାଡ଼ ଖାଇବୁ।
ବାସ୍ ବାସ୍ କାଳୁ ଭାଇ, ତୁମେ ଆଉ ଏତେ କଥା କୁହନି। ତୁମେ ଆଇସ୍କ୍ରିମ୍ ଖାଇ ତୁମ ଘର ପାଇଁ ଯଦି ଦରକାର, ତୁମେ ଆଇସ୍କ୍ରିମ୍ ନେଇ ଏଠାରୁ ଚାଲିଯାଅ, ନହେଲେ ଗରାଖୀ ଆସିଲେ ତୁମେ ଆଉ ଆଇସ୍କ୍ରିମ୍ ଖାଇବାକୁ ପାଇବନି। କାଳୁ କାଉ ଲୋଭ ନ ସହିପାରି ଗୋଟେ ପରେ ଗୋଟେ ଆଇସ୍କ୍ରିମ୍ ଖାଇ ଚାଲିଥାଏ। ତାର ମୁଣ୍ଡ ଘୁରେଇବାକୁ ଲାଗିଲା ଏବଂ ସେ ତଳେ ପଡ଼ିଗଲା। ତଳେ ପଡ଼ି ସେ ଛଟପଟ ହେବାକୁ ଲାଗିଲା। ଛଟପଟ ହୋଇ ତାର ପ୍ରାଣବାୟୁ ହରାଇଦେଲା ଏବଂ ସେ ଦୁନିଆରୁ ଚାଲିଗଲା।
ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଯଦି ଆମ ଟମ୍ ଇନ୍ ଓଡ଼ିଶା ଚ୍ୟାନେଲକୁ ନୂଆ ଆସୁଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ।